ନଥାଏ ବୋଲି ତ ମୁଁ କହିବିନି, କଳାକାରଙ୍କ ପାଖରେ ପଇସା ଥାଏ, ନଥାଏ ବୋଲି ନୁହଁ। କିନ୍ତୁ ଯେଉଁ କଥାଟି ଗୋଟେ ଓଡ଼ିଆରେ ରହିଛି, ଯେଡ଼େ ବାଉଁଶ ସେଡ଼େ ପୋଲ, ତେଣୁ କରିକି ସେଇଟା ନିଶ୍ଚିତ କଥା। ସେଇଟାକୁ ତ କେହି ମନା କରିପାରିବେନି ଯେ ଯେଡ଼େ ବାଉଁଶ ସେଡ଼େ ପୋଲ ନୁହଁ ବୋଲିକି। ସେଇଟା ତ କାହା ପାଖରେ 50 ଥାଇପାରେ, କାହା ପାଖରେ 100 ଥାଇପାରେ, କାହା ପାଖରେ 500 ଥାଇପାରେ, କିନ୍ତୁ ସେଇ ଅନୁସାରେ ସମସ୍ତଙ୍କର ଆବଶ୍ୟକତାଟା ବି ରହିଛି। କଳାକାରଟିଏ ଯଦି ଅଧିକା ପଇସା ରୋଜଗାର କରୁଛନ୍ତି, ତାଙ୍କୁ ମେଣ୍ଟେନ୍ କରିବା ପାଇଁ ସେତିକି ପଇସା ମଧ୍ୟ ଖର୍ଚ୍ଚ ହେଉଛି। ଏବଂ ଯଦି କେବେ କଳାକାର ଦୁନିଆରେ ଯଦି କିଏ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରକୃତରେ ଆସିକି ସେ ଖାଲି ବସିକି ଦେଖିବେ ଯେ ଏଠି 24 ଘଣ୍ଟା 72 ଘଣ୍ଟା ନ ଶୋଇକିରି କେଉଁଭଳି ଜାଗାରେ କାମ କରାଯାଏ, କେଉଁଭଳି ପରିଶ୍ରମ କରାଯାଏ। ତାହେଲେ ସେ ମୁଁ ଦେଖିଛି, ବହୁତ ଲୋକ ଆସିଛନ୍ତି, ଦେଖିଛନ୍ତି, ସେମାନେ ବି ହ୍ୟାଟ୍ସଅପ୍ କରି ଯାଇଛନ୍ତି ଯେ ଭାଇ ମାନିବାକୁ ପଡ଼ିବ, ଆଜି ଏସି ରୁମ୍ରେ ବସୁଛ ତ କାଲି ରେଲୱେ ଟ୍ରାକ୍ ଉପରେ ଦୌଡ଼ୁଛ ଡହ ଡହ ଖରାରେ। ତେଣୁ ଯେଡ଼େ ବାଉଁଶ ସେଡ଼େ ପୋଲ। ରୋଗ ବି ଆଜିକାଲି କିଛି କମ୍ ହେଉନି, ଖର୍ଚ୍ଚ ବି କିଛି କମ୍ ହେଉନି। ତେଣୁ କ'ଣ ଅଛି କ'ଣ ନାହିଁ ସେ କଥାକୁ ନ ଭାବିକିରି ଯଦି ଆମେ ସମସ୍ତେ ତାଙ୍କ ପାଇଁ ସହଯୋଗ କରିବା ପାଇଁ ଆଗେଇ ଆସିଛୁ, ଆପଣ ଟିକେ ଆଗେଇ ଆସନ୍ତୁ। ବର୍ତ୍ତମାନ ପ୍ରଶ୍ନ କରିବାର ସମୟ ନୁହେଁ, ପ୍ରଶ୍ନ ଉତ୍ତର ପରେ କଥା ହେଇ ବି ହେଇପାରିବା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।